ପ୍ରାର୍ଥନା ହେଉଛି ଏକ ପାୱାରଫୁଲ୍ ମାଧ୍ୟମ ଏହି ଜଗତର ସୃଷ୍ଟିକର୍ତ୍ତାଙ୍କ ସହ କଥାବାର୍ତ୍ତା ହେବା ପାଇଁ। ପରମେଶ୍ୱର ସର୍ବଦା ଚାହାନ୍ତି ଯେ ଆମେ ତାଙ୍କ ନିକଟକୁ ଯାଉ ଓ ତାଙ୍କଠାରେ ପ୍ରାର୍ଥନା କରୁ ଆମ ଜୀବନର ସମସ୍ତ ସମସ୍ୟା ପାଇଁ। ଆଉ ସେ ମଧ୍ୟ ଚାହାନ୍ତି ଆମମାନଙ୍କର ଜୀବନର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିପାଇଁ ସେ ଗୀତ ସଂହିତା 50 ଅଧ୍ୟାୟ 15 ପଦରେ ସେ ଏପରି କହନ୍ତି, "ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ।" ଆଉ ମଧ୍ୟ ମାଥିଉ 11 ଅଧ୍ୟାୟ 28 ପଦରେ ସେ ଏପରି କହୁଛନ୍ତି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ଆପଣ ଯଦି ସଙ୍କଟରେ ଅଛନ୍ତି, ବୋଝରେ ଦବି ହେଇକି ଅଛନ୍ତି, ଦୁଃଖରେ ଦବି ହେଇକି ଅଛନ୍ତି, ତେବେ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ତାଙ୍କଠାରେ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆପଣଙ୍କର ସମସ୍ତ ବୋଝକୁ ହାଲକା କରିଦେବେ। ଆମେ ପ୍ରାୟତଃ ଚିନ୍ତା ଅଧିକ କରୁ, ପ୍ରାର୍ଥନା ବହୁତ କମ୍ କରୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଚିନ୍ତା ବହୁତ କମ୍ କରନ୍ତୁ ଆଉ ପ୍ରାର୍ଥନା ବହୁତ ଅଧିକ କରନ୍ତୁ। ପ୍ରାର୍ଥନା କରିବାରେ କେବେ ଥକି ଯାଆନ୍ତୁ ନାହିଁ। ଯେତେ ବଡ଼ ବୋଝ ହଉ, ପ୍ରାର୍ଥନା କରନ୍ତୁ। ଯେତେ ବଡ଼ ଦୁଃଖ ହଉ, ପ୍ରାର୍ଥନା କରନ୍ତୁ। ରୋଗ ପାଇଁ ପ୍ରାର୍ଥନା କରନ୍ତୁ, ବୁଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ପ୍ରାର୍ଥନା କରନ୍ତୁ, ଭଲ ଫ୍ୟୁଚର ପାଇଁ ପ୍ରାର୍ଥନା କରନ୍ତୁ, ରୋଗ ପାଇଁ ପ୍ରାର୍ଥନା କରନ୍ତୁ, ଭଲ ଫ୍ୟାମିଲିକୁ ପାଇବା ପାଇଁ ପ୍ରାର୍ଥନା କରନ୍ତୁ, ବିଜନେସ୍ ପାଇଁ ପ୍ରାର୍ଥନା କରନ୍ତୁ, ଚାକିରି ପାଇଁ ପ୍ରାର୍ଥନା କରନ୍ତୁ, ସବୁ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ। କାହିଁକିନା ପ୍ରାର୍ଥନା କେବଳ ଉତ୍ତର ଆଣେ ନାହିଁ, ପ୍ରାର୍ଥନା ଆପଣଙ୍କୁ ପୃଥିବୀର ସୃଷ୍ଟିକର୍ତ୍ତାଙ୍କ ନିକଟକୁ ନେଇଯାଏ, ଯାହାଙ୍କଠାରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଅଛି। କେବଳ ପ୍ରାର୍ଥନା ହିଁ ଆପଣଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ, ଆପଣଙ୍କୁ ତାଙ୍କ ସହ ଥିବା ରିଲେସନସିପକୁ ଷ୍ଟ୍ରଙ୍ଗ ଆଉ ବେଷ୍ଟ ବନେଇଥାଏ। ସନ୍ଦେହ କରି ନୁହେଁ, ତାଙ୍କ ଉପରେ ବିଶ୍ୱାସ ରଖି ପ୍ରାର୍ଥନା କରନ୍ତୁ। କ୍ଳାନ୍ତ ହୋଇ ନୁହେଁ, ଉତ୍ସାହ ସହ ପ୍ରାର୍ଥନା କରନ୍ତୁ। ନିୟମ ଥିବା ପାଇଁ ନୁହେଁ, ପ୍ରେମ ଥିବା ପାଇଁ ପ୍ରାର୍ଥନା କରନ୍ତୁ। ସ୍ୱାର୍ଥ ପାଇଁ ନୁହେଁ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ଲୋକ କୁହନ୍ତି, "ମୁଁ ବହୁତ ପ୍ରାର୍ଥନା କଲି, କିନ୍ତୁ ଈଶ୍ୱର ମୋତେ କିଛି ଉତ୍ତର ଦେଲେ ନାହିଁ।" ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦିନେ ଈଶ୍ୱରଙ୍କୁ କହିବେ, "ପ୍ରଭୁ, ଧନ୍ୟବାଦ ଯେ ମୁଁ ଯାହା ମାଗିଥିଲି ତାହା ଦେଲା ନାହିଁ।" କାହିଁକି ନା ସବୁ ବିଷୟ ଆମେ ଯାହା ବି ଈଶ୍ୱରଙ୍କୁ ମାଗୁ, ତାହା ସବୁ ବିଷୟ ଆମ ପାଇଁ ଠିକ୍ ହୋଇନଥାଏ। ପ୍ରାର୍ଥନା ଆପଣଙ୍କ ଇଚ୍ଛାକୁ ସ୍ୱର୍ଗରେ ପୂରଣ କରିବା ନୁହେଁ। ପ୍ରାର୍ଥନା ହେଉଛି ସ୍ୱର୍ଗୀୟ ପିତାଙ୍କ ଇଚ୍ଛାକୁ ପୃଥିବୀରେ ପୂରଣ କରିବା। ଏହି ପ୍ରୋବ୍ଲେମ୍ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିବା ପାଇଁ ଆସିନାହିଁ। ଏହି ପ୍ରୋବ୍ଲେମ୍ ଆସିଛି ଆପଣଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିବା ପାଇଁ। ଯଦି ପ୍ରାର୍ଥନା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇନଥାନ୍ତା, ତେବେ ପ୍ରଭୁ ଯୀଶୁ କେବେ ବି ଏତେ ପ୍ରାର୍ଥନା କରିନଥାନ୍ତେ। ଈଶ୍ୱରଙ୍କ ଦୟା ଯଦି ଚାହୁଁଛନ୍ତି, ତେବେ ପ୍ରାର୍ଥନା କରନ୍ତୁ। ଯେଉଁ ରୋଗ ଡକ୍ଟର ଭଲ କରିପାରିବେ ନାହିଁ, ତାହା ଈଶ୍ୱର ଭଲ କରିପାରିବେ। ଯେଉଁ ସମସ୍ୟା ଆପଣ ଠିକ୍ କରିପାରିବେ ନାହିଁ, ତାହା ସେ ଠିକ୍ କରିପାରିବେ। ଯାହା ଆପଣଙ୍କ ପାଇଁ ବହୁତ ବଡ଼, ତାହା ତାଙ୍କ ପାଇଁ ବହୁତ ଛୋଟ ଅଟେ। ଯାହା ଆପଣଙ୍କ ପାଇଁ ବହୁତ କଠିନ, ତାହା ତାଙ୍କ ପାଇଁ ବହୁତ ସିମ୍ପଲ ଅଟେ। ଯାହା ଆପଣଙ୍କ ପାଇଁ ଅସମ୍ଭବ ବିଷୟ, ତାହା ତାଙ୍କ ପାଇଁ ସମ୍ଭବ ଅଟେ। ଆପଣ ଆପଣଙ୍କର ପର୍ସନାଲ ଲାଇଫରେ ଯାହା ବି ଚାହୁଁଛନ୍ତି, ଯାହା ବି ଆବଶ୍ୟକ କରୁଛନ୍ତି, ଆପଣ ବିଶ୍ୱାସ ସହ ଆଣ୍ଠୁ ପାତି ପ୍ରାର୍ଥନା କରି ଶିଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ତାହା ସ୍ୱର୍ଗ ସିଂହାସନରୁ ଆପଣଙ୍କୁ ଯୋଗାଇ ଦିଆଯିବ। ପ୍ରକୃତରେ ଦୈନନ୍ଦିନ ଜୀବନରେ ଆମେ ଜାଣିପାରୁନୁ ଯେ ଆମେ ଈଶ୍ୱରଙ୍କୁ କେତେ ପରିମାଣରେ ଆବଶ୍ୟକ କରୁ। ପ୍ରତ୍ୟେକ ଦିନ ଆମକୁ ଈଶ୍ୱର ଦରକାର। ଯେବେ ବି ଆପଣ ପ୍ରାର୍ଥନା କରୁନାହାନ୍ତି, ଆପଣ ଜଣେଇ ଦେଉଛନ୍ତି ଯେ ମୋତେ ଈଶ୍ୱର ଦରକାର ନାହିଁ। ଆପଣ କାମ ପାଇଁ ପ୍ରାର୍ଥନା କରୁନାହାନ୍ତି, କାହିଁକି ନା କାମ ସମୟରେ ପ୍ରକୃତରେ ଆପଣ ତାଙ୍କୁ ଦରକାର କରୁନାହାନ୍ତି। ସିରିୟସଲି ପାଠ ପାଇଁ ଆଉ ଫ୍ୟୁଚର ପାଇଁ ପ୍ରାର୍ଥନା କରୁନାହାନ୍ତି, କାହିଁକି ନା ଆପଣ ନିଜ ଉପରେ ଡିପେଣ୍ଡ ରଖୁଛନ୍ତି। ଆପଣ ମ୍ୟାରେଜ୍ ଲାଇଫ୍ ପାଇଁ ପ୍ରାର୍ଥନା କରୁନାହାନ୍ତି, କାହିଁକି ନା ଆପଣ ମ୍ୟାରେଜ୍ ଲାଇଫ୍ରେ ଈଶ୍ୱରଙ୍କୁ ଚାହୁଁନାହାନ୍ତି। କେବଳ ପ୍ରାର୍ଥନା ହିଁ ସବୁ ସମସ୍ୟାକୁ ଠିକ୍ କରିପାରିବ, ଅତୀତ ବିଷୟକୁ ଲିଭେଇ ପାରିବ, ରୋଗ ସୁସ୍ଥ କରିପାରିବ। ପ୍ରାର୍ଥନା ହିଁ ସ୍ୱପ୍ନକୁ ପୂରଣ କରିପାରିବ। ପ୍ରାର୍ଥନା ହିଁ ଆପଣଙ୍କ ଆଶାକୁ ପୂରଣ କରିପାରିବ, ଭବିଷ୍ୟତକୁ ବେଟର ବନାଇ ପାରିବ, ଅନ୍ୟର ମାଇଣ୍ଡକୁ ଚେଞ୍ଜ କରିପାରିବ, ଆପଣଙ୍କ ଲାଇଫକୁ ବ୍ୟୁଟିଫୁଲ୍ ବନାଇ ପାରିବ। ଆଜି ଆପଣ ଡିସାଇଡ଼୍ କରିବେ କି ଆପଣ କେତେ, କେବେ ଓ କେତେ ପରିମାଣରେ ଈଶ୍ୱରଙ୍କୁ ଦରକାର କରିବେ ଆପଣଙ୍କର ଜୀବନରେ। ଆଜି କହିବେ କି ପ୍ରଭୁଙ୍କ ବିନା ଏହି ଜୀବନ ମୂଲ୍ୟହୀନ ଅଟେ। ଇଣ୍ଟରେଷ୍ଟ ନଥିବା ଲୋକ ସହ ଆମେ ବେଶୀ ସମୟ କଥା ହେଇନଥାଉ। ଆପଣ କେତେ ସମୟ ପ୍ରାର୍ଥନା କରୁଛନ୍ତି, ତାହା ଦେଖାଏ ଯେ ଆପଣ ଈଶ୍ୱରଙ୍କ ଠାରେ କେତେ ଇଣ୍ଟରେଷ୍ଟ ଅଛନ୍ତି। ପ୍ରେମ ନଥିଲେ ଜଣଙ୍କ ସହ ସମୟ ବିତେଇ ହେବ ନାହିଁ। ଆପଣଙ୍କର ପ୍ରାର୍ଥନା ଜଣାଉଛି ଯେ ଆପଣ ଈଶ୍ୱରଙ୍କୁ କେତେ ପ୍ରେମ କରନ୍ତି। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। କେବଳ ପ୍ରାର୍ଥନା କରିବା ସମୟରେ ହିଁ ଆପଣ ଆପଣଙ୍କୁ ସୃଷ୍ଟି କରିଥିବା ଈଶ୍ୱରଙ୍କୁ ଆଉ ଏହି ଜଗତକୁ ସୃଷ୍ଟି କରିଥିବା ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ। ଆପଣଙ୍କର ବୋଝ ହାଲକା ହେବ, ଆପଣଙ୍କର ଚିନ୍ତା ଦୂର ହେବ, ଆପଣ ରିଲାକ୍ସ ଫିଲ୍ କରିବେ ଆଉ ଆପଣଙ୍କର ଦିନ ସୁଖ ହେବ। ବହୁତ ଲୋକ ଅଛନ୍ତି, ସେମାନେ କୁହନ୍ତି, ମୁଁ ବହୁତ ପାପ କରିଅଛି, ପିତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିଅଛି, ମୁଁ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ପୃଥିବୀରେ କିଏ ମଧ୍ୟ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ ନୁହେଁ। କେହି ମଧ୍ୟ ଈଶ୍ୱରଙ୍କ ଛାମୁରେ ଯିବା ପାଇଁ ଯୋଗ୍ୟ ନୁହେଁ। ଆପଣ ଓ ମୁଁ ପିତାଙ୍କଠାରେ ପ୍ରାର୍ଥନା କରୁଛୁ ଓ ଈଶ୍ୱରଙ୍କ ଛାମୁରେ ଯିବା ପାଇଁ ଯୋଗ୍ୟ ହେଉଛୁ କେବଳ ତାଙ୍କ ରକ୍ତ ଦ୍ୱାରା କିଣାଯାଇଥିବା ପାଇଁ। ଆମେ ସମସ୍ତେ ଯୋଗ୍ୟ ପିତାଙ୍କ ଉପସ୍ଥିତିରେ ଯାଇ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ। ଆପଣଙ୍କର ଯୋଗ୍ୟତା ଆପଣଙ୍କର କାର୍ଯ୍ୟରେ ନାହିଁ, ଆପଣଙ୍କର ଯୋଗ୍ୟତା ଖ୍ରୀଷ୍ଟଙ୍କ ରକ୍ତରେ ଅଛି। ଆମେ ବହୁତ ଉତ୍ତମ ଲୋକ ଆଉ ଆମେ ସମସ୍ତ ବିଷୟ ପାଇଁ ଯୋଗ୍ୟ, ସେଥିପାଇଁ ଈଶ୍ୱର ଆମକୁ ସମସ୍ତ ବିଷୟ ଯୋଗାନ୍ତି ନାହିଁ। ସେ ଆମକୁ ସବୁ ବିଷୟ ଯୋଗାନ୍ତି, କାହିଁକିନା ସେ ଆମକୁ ପ୍ରେମ କରନ୍ତି। ଈଶ୍ୱରଙ୍କ ସହ ସମ୍ପର୍କକୁ ବେଷ୍ଟ ବନାଇବାର ଅର୍ଥ ପ୍ରତ୍ୟେକ ଦିନ ତାଙ୍କଠାରେ ପ୍ରାର୍ଥନା କରିବା, ତାଙ୍କର ବାକ୍ୟ ଶୁଣିବା, ବାଇବଲ ପଢ଼ିବା ଆଉ ପ୍ରତ୍ୟେକ ଦିନ ତାଙ୍କୁ ଖୋଜିବା, ତାଙ୍କୁ ଅନ୍ୱେଷଣ କରିବା। ପ୍ରାର୍ଥନାର ସର୍ବୋତ୍ତମ ବିଷୟ ହେଉଛି, ଆପଣ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ପାଇଁ, ତାଙ୍କ ସହ କଥା ହେବା ପାଇଁ ଆପଣଙ୍କୁ ଉପରକୁ ଉଠି ସ୍ୱର୍ଗରେ ଯାଇ ସ୍ୱର୍ଗରେ ପହଞ୍ଚିବା କିଛି ଆବଶ୍ୟକ ନାହିଁ। ଆପଣ ପୃଥିବୀର ଯେଉଁ ସ୍ଥାନରେ ଥିଲେ ମଧ୍ୟ, ଯେଉଁ କୋଣରେ ଥିଲେ ମଧ୍ୟ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ଆପଣ ସେଇଠି ଆଣ୍ଠୁ ପାତି ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ ଆଉ ଈଶ୍ୱର ସ୍ୱର୍ଗ ସିଂହାସନରୁ ଓହ୍ଲେଇକି ଆପଣଙ୍କୁ ଖୋଜିକି ସେ ସ୍ଥାନରେ ଉପସ୍ଥିତ ହେବେ ଆଉ ଆପଣଙ୍କର ରୋଗ ସୁସ୍ଥ କରିବେ, ଆପଣଙ୍କର ବୋଝ ହାଲକା କରିବେ, ଆପଣଙ୍କର ସମସ୍ୟାକୁ ଠିକ୍ କରିଦେବେ, ଆପଣଙ୍କର ଚିନ୍ତାକୁ ଦୂର କରିଦେବେ, ଆପଣଙ୍କର ଜୀବନକୁ ନୂତନ କରିଦେବେ, ଆପଣଙ୍କର ଭୟକୁ ଦୂର କରିଦେବେ, ଆପଣଙ୍କ ଜୀବନରେ ଶାନ୍ତି ଦେବେ। ଆଜି ଆପଣ ନିଜକୁ କହିବେ କି ଆଜିଠାରୁ ମୋ ପାଇଁ ପ୍ରତ୍ୟେକ ଦିନର ମୁଖ୍ୟ କାର୍ଯ୍ୟ ହେଉଛି ପ୍ରାର୍ଥନା।